ଲୋକଙ୍କ ସେବା କରିବାକୁ ଆସିଛ, ଲୋକଙ୍କ କାମ କରିବାକୁ ଆସିଛ, ଏତେ ଡ଼ରୁଛ କାହିଁକି? ଡର ଭୟ କିଛି ନ କରି ଦେଖନ୍ତୁ, ଏ ତ ବଡ଼ ବିଚିତ୍ର ସ୍ଥିତି। ଏଠି ଅମଲାତନ୍ତ୍ରର ଶାସନ ଚାଲିଲା ଭଳିଆ ଲାଗୁଛି। ନେତା ଯିଏ ଅଛନ୍ତି ଏଠି, ସେ ନେତା ଅମଲାତନ୍ତ୍ର ଆସିଲେ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି। ଇଏ ତ ଓଡ଼ିଶା ପାଇଁ ବହୁତ ଦୁର୍ଭାଗ୍ୟ ଘଟଣା। ଆସ୍କା ପାର୍ଲାମେଣ୍ଟର ଏମ୍ପି ଅଛନ୍ତି, ସିଏ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ଡାକୁଛନ୍ତି, ଆଉ ଏସ୍ଏସ୍ଜି ଗ୍ରୁପ୍ କଥା କାହିଁ କହୁଛନ୍ତି? ତାଙ୍କର ଯିଏ ଲିଡ଼ର, ଯିଏ ଆପଣଙ୍କର ଏଇ ଲୋକସଭାର ଯିଏ ପାର୍ଲାମେଣ୍ଟର ମେମ୍ବର, ସିଏ କହୁଛନ୍ତି ପାଣ୍ଡିଆନ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ୟାଠୁ ଦୁର୍ଭାଗ୍ୟ ଜିନିଷ ଆଉ କିଛି ନାହିଁ। ଆଉ ଏସ୍ଏସ୍ସି ଗ୍ରୁପ୍ ବାଲାକୁ ତ ଗାଡ଼ିରେ ଆଣୁଛନ୍ତି, ବୋହିକିରି ଆଣୁଛନ୍ତି, ମିଟିଂରେ ଜମା କରୁଛନ୍ତି। ତ ମୁଁ ଶୁଣିବାକୁ ପାଇଲି କୌଣସି ସାମ୍ବାଦିକକୁ ସେଇ ପାଖକୁ ଛାଡ଼ିବାକୁ ଦେଉନାହାନ୍ତି, ପେନ୍ ବି।